ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆସୁନ୍ ଆଜି ଜାନମା ଦେଶ ଆଉ ରାଜ୍ୟର କରୋନାର ଭୟାବହ ସ୍ଥିତି ବାବଦ। ଭାରତରେ କରୋନା ହେତୁ ହେଇଥିବା ମୃତ୍ୟୁ ସଂଖ୍ୟା 99,773 ହେଲା ତ 24 ଘଣ୍ଟାରେ 95 ଜଣଙ୍କର ମୃତ୍ୟୁ ହେଇସାରିଛି। ଦେଶରେ ପ୍ରାୟ 64 ଲକ୍ଷ ଲୋକେ ସଂକ୍ରମିତ ହେଲେ। ଗତ 24 ଘଣ୍ଟା ଭିତରେ 81,484 ଜଣ ନୂଆ ସଂକ୍ରମିତ ବାହାରିଛନ୍। ସବୁ ମିଶାଲେ ମୋଟ ସଂକ୍ରମିତ ହେଲେ 63,94,069 ଜଣ। ତାଙ୍କର ଭିତରୁ 53,52,078 ଜଣ ସୁସ୍ଥ ହେଲେ ତ 9,42,000 ଲୋକେ ଅସୁସ୍ଥ ଅଛନ୍। ଜାନମା ରାଜ୍ୟର ସୂଚନା। 24 ଘଣ୍ଟା ଭିତରେ 3600 ଜଣ ସଂକ୍ରମିତ ହେଲେ। ତାଙ୍କର ଭିତରୁ କ୍ୱାରେଣ୍ଟିନ୍ରୁ 2109 ଜଣ ତ ସ୍ଥାନୀୟ 1491 ଜଣ ଅଛନ୍। କୁଲ ସଂକ୍ରମିତ ହେଲେ 2,26,334 ଜଣ। ଜାନମା ଜିଲ୍ଲାବାରୀ ସୂଚନା। ଅନୁଗୁଳ 100, ବାଲେଶ୍ୱର 107, ବରଗଡ଼ 106, ଭଦ୍ରକ 82, ବଲାଙ୍ଗୀର 99, ବୌଦ୍ଧ 47, କଟକ 358, ଦେଓଗଡ଼ 11, ଢେଙ୍କାନାଳ 47, ଗଜପତି 19, ଗଞ୍ଜାମ 31, ଜଗତସିଂହପୁର 73, ଯାଜପୁର 139, ଝାରସୁଗୁଡ଼ା 41, କଳାହାଣ୍ଡି 51, କନ୍ଧମାଳ 97, କେନ୍ଦ୍ରାପଡ଼ା 129, କେନ୍ଦୁଝର 106, ଖୋର୍ଦ୍ଧା ସର୍ବାଧିକ 766, କୋରାପୁଟ 66, ମାଲକାନଗିରି 46, ମୟୂରଭଞ୍ଜ 156, ନବରଙ୍ଗପୁର 116, ନୟାଗଡ଼ 74, ନୂଆପଡ଼ା 84, ପୁରୀ 115, ରାୟଗଡ଼ା 32, ସମ୍ବଲପୁର 126, ସୋନପୁର 129, ସୁନ୍ଦରଗଡ଼ 89 ଆଉ ଷ୍ଟେଟ୍ ପୋଲ୍ 158। ଏଛେନ୍ ଯାକ ଟେଷ୍ଟ ହେଇଛେ 33,48,861 ଜଣଙ୍କର। ସୂଚନା ଏତେ। ଆମର ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନ୍ ଆଉ ଦେଖୁନ୍ ମହତ୍ୱପୂର୍ଣ୍ଣ ଆଉ ପ୍ରଥମ ଖବର। ସେୟାର କରୁନ୍ ଆଉ ନିଜର ନିଜର ମତାମତ ଦଉନ୍। ଧନ୍ୟବାଦ, ଜୁହାର।